ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହେଉଛେ ଦୟା, ଆପଣମାନଙ୍କୁ ଡିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ଏପିସୋଡ଼ ହେଉଛି ଆମର ଓଡ଼ିଶାରେ ଯେନ୍ OSRTC ବୋଲିକିରି ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛେ, ସେ ବସ୍ରେ ଆମେ ଯଦି ଜର୍ଣ୍ଣି କରବାର୍ ଲାଗି ହେଲେ ଆମେ କାଉଣ୍ଟର୍କେ ନାଇଁ ଯାଇକିରି ଆମେ କେମିତି ଘରେ ବସିକିରି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଟିକେଟ୍ କାଟିକିରି କେମିତି ଜର୍ଣ୍ଣି କରିପାର୍ମା, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଇଁ କହିବାର୍ ଲାଗି ଯାଉଛେଁ। ଭିଡ଼ିଓଟା ଲାଷ୍ଟ ତକ ଦେଖୁନ୍ ଯେ ବୁଝିପାରିବେ। ଆପଣମାନେ ବି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଟିକେଟ୍ କାଟିକିରି ଆରାମସେ ଜର୍ଣ୍ଣି କରିପାରିବେ। ଭିଡ଼ିଓ ଯଦି ଏତ୍କି ଲୋକ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଏବଂ ବେଲ୍ ଆଇକନ୍କୁ ଦବେଇ ଦଉନ୍। ଚାଲୁନ୍, ଡେରି ନାଇଁ କରିକି ଷ୍ଟାର୍ଟ କରିଦେମା। ଫାର୍ଷ୍ଟରେ ଆମେ ପ୍ଲେ ଷ୍ଟୋର୍ ଯିମା। ପ୍ଲେ ଷ୍ଟୋର୍କେ ଗଲା ପରେ ସର୍ଚ୍ଚ କର୍ମା busindia.com। ପଲେଇ ଆସିଲା ଏଇଟା। ତାପରେ ଫାର୍ଷ୍ଟ ଯେନ୍ ଲେଖା ହେଇଛି busindia.com official app, click କର୍ମା। ଦେଖୁଛନ୍ ଆପଣମାନେ, ଓପନ୍ ଲେଖା ହେଇଛି। ଅଲରେଡ଼ି ମୁଇଁ ମୋବାଇଲରେ ଇନଷ୍ଟଲ୍ କରି ରଖିଛେ, ସେଥିର୍ଲାଗି ଓପନ୍ ଦେଖୁଛି। ଆପଣମାନେ ପ୍ଲେ ଷ୍ଟୋର୍କେ ଯାଇକରି ଇନଷ୍ଟଲ୍ କରିବେ। ଲେଫ୍ଟ ସାଇଡ଼୍ ଦେଖୁନ୍, ବସ୍ ଯେନ୍ ଗୋଟେ ଚିହ୍ନ ଅଛି, ବସ୍ ବି ଲେଖା ହେଇଛି ତଲେ, ସେଠାନେ ଯାଇକରି କ୍ଲିକ୍ କରିବେ। ତାପରେ ସିଲେକ୍ଟ ସୋର୍ସ ଗୋଟେ ଲେଖା ହେଇଛି ଦେଖୁନ୍, ଆଉ ଗୋଟେ ସିଲେକ୍ଟରେ ଡେଜିନେସନ୍ ଲେଖା ହେଇଛି। ସୋର୍ସରେ ଆପଣ ଯେନୁ ଜର୍ଣ୍ଣି ଷ୍ଟାର୍ଟ କରିବେ, ସେ ଜାଗାର ନାଁ ଲେଖିବେ। ମୁଇଁ ଷ୍ଟାର୍ଟ କରିମି ସୋନପୁରରୁ, ସୋନପୁର, ଭୁବନେଶ୍ୱର। ଯଦି ଭୁବନେଶ୍ୱର ଯିବାର ଅଛି, ଭୁବନେଶ୍ୱର କେନ୍ ଡେଟ୍ରେ ଯିବେ? ଅଲରେଡ଼ି ଆଜି ଇଭିନିଂ ହେଇଗଲାନ, 20 ତାରିଖ ଡେଟ୍ ମୁଇଁ ଦେଇ ଦେଉଛେ। 20 ତାରିଖରେ ଏତ୍କିଟା ବସ୍ ଅଛି। ଫାଷ୍ଟ ବସ୍ଟା କ୍ଲିକ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖୁନ୍, ଏଇଟା ଏତ୍କିଟା ସିଟ୍ 20 ତାରିଖ ଗ୍ୟାପ୍ ଅଛି। ଏଇଟା 3, 4, ଲେଫ୍ଟ ସାଇଡ଼୍ରେ ଚାରିଟା, ଏପଟେ ଦୁଇଟା ଅଲରେଡ଼ି ବୁକିଂ ହେଇସାରିଛି। ଯେନ୍ଟା ଅରେଞ୍ଜ କଲର୍ର ଦେଖୁଛନ୍, ଏଇଟା ଅଲରେଡ଼ି ବୁକିଂ ହେଇସାରିଛି। ଦେଖୁନ୍, ଏଇନା ତାର ସିମ୍ବଲ୍ ଦେଇଛି ଉପରେ। ଫାଷ୍ଟ ହେଲା ସିଲେକ୍ଟେଡ଼ ସିଟ୍, ଗ୍ରୀନ୍ କଲର୍ ଯେନ୍ ଦେଖୁଛନ୍, ଅରେଞ୍ଜ କଲର୍ ବୁକ୍ ସିଟ୍, ଆଉ ଗୋଟେ ଗ୍ରେ କଲର୍ ଯେନ୍ଟା ଲେଖା ହେଇଛି ଏମ୍ଟି ସିଟ୍ ଦେଖୁନ୍, ଆଉ ଗୋଟେ ଯେନ୍ ପିଙ୍କ କଲର୍ ଲେଖା ହେଇଛି, ଏଇଟା ଲେଡ଼ିଜ୍ ସିଟ୍ଟା, ବୁକ୍ ଲେଡ଼ିଜ୍ ସିଟ୍। ଆମେ ଯଦି ଦେଖୁନ୍, ଏଇଟା ଗ୍ରେ କଲର୍ର ଗୋଟେ ଆମେ କ୍ଲିକ୍ କର୍ମା, 11 ନମ୍ବର ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଗ୍ରୀନ୍ ହେଇଗଲା ଆମରଟା ବି। ତାପରେ ବୋର୍ଡ଼ିଂ ପଏଣ୍ଟ କ୍ଲିକ୍ କର୍ମା, ଯେନ୍ଟା ଲେଖିଥିଲେ ସେଠାନେ ଟଚ୍ କରିବେ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଲେଖାହେଇଛି। ନେକ୍ସଟ ଯିମା। ନେକ୍ସଟ କଲା ପ୍ୟାସେଞ୍ଜର ନାଁ ଦୟା, ଏଜ୍ ହେଲା 29 ଦେଇଦେଉଛେ। ଏଇଟା ମେଲ୍ କି ଫିମେଲ୍ ଯେନ୍ଟା ହେଇଥିବ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ, ମେଲ୍ ହେଇଥିଲେ ମେଲ୍ ଦେବେ। ଏଇଟା ମେଲ୍ ID ମାଗିছে। ଏଇଟା ମୋର ମେଲ୍ ID already, ଏଇଟା giridhari.com@gmail.com, mobile number, ତାପରେ ID proof, Aadhaar card, driving licence, government employee card, PAN card, passport, ration card, student ID card, voter card। ଆପଣ ଯେନ୍ ଆଭେଲେବୁଲ୍ ଥିବା ଯେନ୍ ଜିନିଷଟା, ସେଟା ଆପଣ କ୍ଲିକ୍ କରିବେ। ମୁଇଁ ଆଧାର କାର୍ଡ଼ କରୁଛେ। ନେକ୍ସଟ ପେମେଣ୍ଟ ମାଗବା, ତାପରେ ପେକି ଯିମା ଆମେ। ଆଉ ଯଦି ବସ୍ ଇଣ୍ଡିଆର ଯଦି ରିୱାର୍ଡ଼ କାଣା ଯଦି ପାଇଥିବେ ଥିବେ, ସେଥିରେ ଯଦି କିଛି ଆଭେଲେବୁଲ୍ ଥିବା ବୋଇଲେ ବାଲାନ୍ସ, ସେଥିରେ ପେମେଣ୍ଟ କରିପାରିବେ। ଯଦି ବି ୱାଲେଟ୍ ଯଦି ଆପଣଙ୍କ ପାଖରେ ଯଦି କିଛି ଥିବା ବୋଲେ ସେଥିରେ ପେମେଣ୍ଟ କରିପାରିବେ। ଯଦି କାର୍ଡ଼ରେ କି ନେଟ୍ ବ୍ୟାଙ୍କିଂରେ କି କ୍ରେଡ଼ିଟ୍ କାର୍ଡ଼ରେ ଯଦି ପେମେଣ୍ଟ କରବାର ଅଛି, ଆପଣ ପୁରା ସବା ଲାଷ୍ଟ ଯେନ୍ ବିଲ୍ ଡେସ୍କ ଲେଖା ହେଇଛି, ବିଲ୍ ଡେସ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ credit card, debit card, net banking, cash card, wallet, card wallet। ମୁଇଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରବାର ଅଛି। ଆପଣମାନଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, କ୍ରେଡ଼ିଟ୍ କାର୍ଡ଼ରେ ବି, ନେଟ୍ ବ୍ୟାଙ୍କିଂରେ ବି ଆପଣ ପେମେଣ୍ଟ କରିପାରିବେ। ଏ ଭିତରୁ ଆପଣଙ୍କର ଯଦି ଯେନ୍ କାର୍ଡ଼ ଥିବ, ସେ କାର୍ଡ଼ରେ ଆପଣ କ୍ଲିକ୍ କରିବେ। ମୋର ସେ ରୂପେ ଡେବିଟ୍ କାର୍ଡ଼।
ଉପରେ ଡେବିଟ୍ କାର୍ଡ଼ କ୍ଲିକ୍ କରୁଛି। ଏখাନେ କାର୍ଡ଼ ନମ୍ବର ଦେବେ। ମୁଇଁ ଗୋଟେ ଅନୁମାନରେ ଦେଇ ଦେଉଛେ, 123456। ମୁଇଁ ତ ସିନା ବସ୍ରେ ସିନା କିଛି ସଫର କରବାର୍ ନାହିଁ କି ଯିବାର୍ ନାହିଁ, କାରଣ ଖାଲି ଆପଣମାନଙ୍କୁ ଜାଣବାର୍ ଲାଗି ଗୋଟେ ଭିଡ଼ିଓଟେ ବନେଇଛି। ଏଇଟା ଦେଇଦେବେ। ଏକ୍ସପାୟରି ଡେଟ୍, ଏଇଟା ଇୟର୍, କେନ୍ ଇୟର୍ରେ ଆପଣଙ୍କର କାର୍ଡ଼ର ଭ୍ୟାଲିଡ଼ିଟି ଯେନ୍ ଏକ୍ସପାୟରି ଡେଟ୍ ଥିସି ଥିବା, କାର୍ଡ଼ର ସାମ୍ନା ପଟେ ଲେଖା ହେଇଥିବା। CVV number କାର୍ଡ଼ର ପଛପଟେ ଗୋଟେ ନମ୍ବର ଥିବା, ମୁଁ ଦେଇଦେଉଛି ଏଇଟା ଗୋଟେ ଅନୁମାନରେ। କାର୍ଡ଼ ହୋଲ୍ଡରର ନାଁ ଦୟା ଲେଖିଦେଲି। ତାପରେ ମେକ୍ ପେମେଣ୍ଟ ମାରିବେ, କାରଣ ମୁଇଁ ମାରିଲେ ସବୁ ଭୁଲ ଦେଇଛି, ସେଥିଲାଗି ସେ ସେମିତି ଦେଖାଉଛି। ଆପଣ ଯଦି ମେକ୍ ପେମେଣ୍ଟ ମାରିଲା ପରେ ଆପଣଙ୍କର ଆଉ କିଛି କରବାର୍ ନା ପଡ଼େ, ଗୋଟେ OTP ମାଗବା। OTP number ଦେଲା ପରେ ଅଲରେଡ଼ି ଆପଣଙ୍କମାନଙ୍କର ମୋବାଇଲ ନମ୍ବର କିମ୍ବା ଜିମେଲ୍ ଆଇଡ଼ିରେ OSRTC ticket send କରିଦେବା। Thank you for watching. Have a nice day, friends.